ମୁମ୍ବାଇକୁ ସୁରକ୍ଷା ଦେଉଛନ୍ତି ମୁମ୍ବା ଦେବୀ। କୋଲି ସମ୍ପ୍ରଦାୟର କୁଳଦେବୀ ହେଉଛନ୍ତି ମାତା ମୁମ୍ବା। ମୁମ୍ବା ଦେବୀଙ୍କ ନାଁ ଅନୁସାରେ ମାୟାନଗରୀକୁ ମୁମ୍ବାଇ କୁହାଯାଏ। ମା ଦୁର୍ଗାଙ୍କ ମହିମା ଅନନ୍ୟ। ତାଙ୍କ ଆଶୀର୍ବାଦ ଭକ୍ତମାନଙ୍କ ଉପରେ ସବୁବେଳେ ଥାଏ। ଯେଉଁମାନେ ମାଙ୍କ ଛତ୍ରଛାୟାରେ ରୁହନ୍ତି, ସେମାନଙ୍କ ଜୀବନରେ କେବେ କୌଣସି ଅଭାବ ରହେ ନାହିଁ। ସମୟ ସହିତ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୁଏ। ସାରା ଦେଶରେ ଜଗତଜନନୀ ମାତା ଦୁର୍ଗାଙ୍କର ଅନେକ ପ୍ରମୁଖ ଏବଂ ପ୍ରସିଦ୍ଧ ମନ୍ଦିର ରହିଛି। ଏଥିମଧ୍ୟରୁ ଗୋଟିଏ ମନ୍ଦିର ହେଉଛି ମାୟାନଗରୀରେ ଅବସ୍ଥିତ ମୁମ୍ବା ଦେବୀ ମନ୍ଦିର। ଏହି ମନ୍ଦିରରେ ମାତା ମୁମ୍ବାଙ୍କୁ ପୂଜା କରାଯାଏ। ଏକ ଧାର୍ମିକ ବିଶ୍ୱାସ ରହିଛି ଯେ ମାତା ମୁମ୍ବା ଦେବୀ ମାୟାନଗରୀ ମୁମ୍ବାଇର ବାସିନ୍ଦାମାନଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି। ଇତିହାସ ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ମୁମ୍ବା ଦେବୀ ମନ୍ଦିର ପ୍ରାୟ 400 ବର୍ଷ ପୁରୁଣା। ଏହି ମନ୍ଦିର 1737 ମସିହାରେ ନିର୍ମିତ ହୋଇଥିଲା। ସେହି ସମୟରେ କୋଲି ସମ୍ପ୍ରଦାୟର ଲୋକମାନେ ବୋରିବନ୍ଦରରେ ମୁମ୍ବାଦେବୀ ମନ୍ଦିର ନିର୍ମାଣ କରିଥିଲେ। ତଥାପି ବ୍ରିଟିଶ ସରକାର ମୁମ୍ବାଦେବୀ ମନ୍ଦିରକୁ ବୋରିବନ୍ଦରରୁ କାଳବାଦେବୀକୁ ସ୍ଥାନାନ୍ତରିତ କରିଥିଲେ। ଏହି ମନ୍ଦିର ନିର୍ମାଣ ପାଇଁ ଜମି ପାଣ୍ଡୁ ସେଠ ଦାନ କରିଥିଲେ। ସେତେବେଳକୁ ପାଣ୍ଡୁ ସେଠଙ୍କ ପରିବାର ସଦସ୍ୟମାନେ ମନ୍ଦିରର ଦେଖାଶୁଣା କରୁଥିଲେ। ବର୍ଷ ବର୍ଷ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ମନ୍ଦିରଟି ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ମୁମ୍ବାଇ ଏବଂ ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ କୋଲି କୁହାଯାଏ। 1737 ମସିହାରେ ବୋରିବନ୍ଦରରେ ଏକ ମତ୍ସ୍ୟଜୀବୀଙ୍କ କଲୋନୀ ଥିଲା। କୋଲି ସମ୍ପ୍ରଦାୟର ଲୋକମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଉଥିଲେ। ମୁମ୍ବା ଦେବୀଙ୍କ ପୂଜା କରିବା ପରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଥିଲେ। ଧାର୍ମିକ ବିଶ୍ୱାସ ରହିଛି ଯେ ମାତା ମୁମ୍ବା ଦେବୀ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ରକ୍ଷା କରନ୍ତି। ସମୁଦ୍ରରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମତ୍ସ୍ୟଜୀବୀମାନଙ୍କର କୌଣସି କ୍ଷତି ହୁଏ ନାହିଁ। ମାତା ମୁମ୍ବାଦେବୀ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେଉଥିଲେ। ସେହି ସମୟରେ କୋଲି ସମ୍ପ୍ରଦାୟର ଲୋକମାନେ ବୋରିବନ୍ଦରରେ ମା ମୁମ୍ବାଦେବୀଙ୍କର ମନ୍ଦିର ନିର୍ମାଣ କରିଥିଲେ। ଯଦି ଇତିହାସକୁ ବିଶ୍ୱାସ କରାଯାଏ, ତେବେ ମାୟାନଗରୀର ନାଁ ମୁମ୍ବାଦେବୀଙ୍କ ନାଁ ଅନୁସାରେ ମୁମ୍ବାଇ ରଖାଯାଇଛି। ବ୍ରିଟିଶ ଯୁଗରେ ମୁମ୍ବାଇକୁ ବମ୍ବେ କୁହାଯାଉଥିଲା। 1995 ମସିହାରେ ବମ୍ବେର ନାଁ ପରିବର୍ତ୍ତନ କରାଯାଇ ମୁମ୍ବାଇ ରଖାଗଲା। ସେବେଠାରୁ ସମୁଦ୍ର କୂଳରେ ଅବସ୍ଥିତ ସୁନ୍ଦର ମାୟାନଗରୀକୁ ମୁମ୍ବାଇ କୁହାଯାଏ। କୁହାଯାଏ ଯେ କୋଲି ସମ୍ପ୍ରଦାୟର ଲୋକମାନେ ବହୁ ପୂର୍ବରୁ ବମ୍ବେକୁ ମୁମ୍ବାଇ ବୋଲି କହୁଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।